ପୁଣି ନ୍ୟାୟ ପାଇଁ ଧାରଣା ଦେଲେ କୁସ୍ତି ଯୋଦ୍ଧା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଥିବା କୁସ୍ତି ଯୋଦ୍ଧାମାନେ ଆଜି ପୁଣି ଥରେ ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି। ଭାରତୀୟ କୁସ୍ତି ମହାସଂଘ ଏବଂ ତାର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ଶୋଷଣ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିନାହିଁ। ବ୍ରିଜଭୂଷଣଙ୍କ ଗିରଫଦାରୀ ସହିତ ତାଙ୍କର ନାର୍କୋ ଟେଷ୍ଟ ପାଇଁ ଦାବି କରିଛନ୍ତି ଧାରଣାରେ ବସିଥିବା ବଜରଙ୍ଗ ପୁନିଆ, ଦିନେଶ ଫୋଗାଟ, ସାକ୍ଷୀ ମଲ୍ଲିକ ପ୍ରମୁଖ। ଏମିତିକି ଦିନେଶ ଫୋଗାଟ ଏବଂ ସାକ୍ଷୀ ମଲ୍ଲିକ କାନ୍ଦି କାନ୍ଦି କହିଥିଲେ, ପହିଲମାନଙ୍କୁ ଏବେ ମିଛୁଆ ବୋଲି କୁହାଯାଉଛି। 2.5 ମାସ ହେଲାଣି, ରିପୋର୍ଟ ଦାଖଲ ହୋଇଛି କି ନାହିଁ ତାହା ଜଣା ନାହିଁ। ନ୍ୟାୟ ନ ମିଳିବା ଯାଏ ଲଢ଼େଇ ଜାରି ରହିବ।
एक कारण तो यही है मैडम, जो अभी तक कुछ हुआ नहीं है, यही कारण है बस।
अरे भाई, कंप्लेंट भी दायर करी है सर? कंप्लेंट
जी बिल्कुल, कनॉट प्लेस थाने में दी है।
हमने कंप्लेंट दी है, हमारी एफआईआर रजिस्टर नहीं हुई अभी तक। हाँ जी, काफी सेंसिटिव चीज है, हम महिलाओं के सम्मान की बात है, तो हम शुक्रगुजार हैं कि दिल्ली महिला आयोग हमारा साथ दे रही है हमारी सच की लड़ाई में। बस।